ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ନବମ ଶ୍ରେଣୀରେ ଥିବା ଜ୍ୟାମିତି ବହିର ତ୍ରିକୋଣମିତିର କିଛି ସମାଧାନ। ଦେଖନ୍ତୁ, ଏଥିପାଇଁ ଆମେ ନେଇଛୁ ଅନୁଶୀଳନୀ 7 ଏର 3ର I ଆଉ 3ର I V ନେଇଛୁ। ଯଦି ୟା ବାଦେ କିଛି ଆପଣମାନଙ୍କୁ ଦରକାର ଅଛି, ଯଦି ଆପଣମାନେ କିଛି ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ, ସେଇଟା ମଧ୍ୟ ଭିଡ଼ିଓ ବନେଇବା। ଦେଖନ୍ତୁ, ପ୍ରଥମ 3ର ଆଇରେ ଅଛି ସାଇନ୍ ଆଲଫାର ମାନ 3/5 ହେଲେ ଆମକୁ କାଢ଼ିବାର ଅଛି cos alpha into cot alpha। ଦେଖନ୍ତୁ, ସାଇନ୍ ଆଲଫାର ମାନ ଯଦି ଆମେ ପାଇଛୁ, ତାହେଲେ କସ୍ ଆଲଫାର ମାନ ଆମେ ପାଇପାରିବା। ଆମେ ପାଇବା ଏଠି ଦେଖନ୍ତୁ, cos alpha equal to 1 minus sine square ଆଲଫାର root over. ମାନ ପକାଇଦେବା, 1 minus sine square alpha, 3ର 9, ପୁଣି 5ର 25, ପୁଣି ରୁଟ୍ ଓଭର୍ ଇକ୍ୱାଲ୍ ଟୁ ଆମେ ପାଇବା। ଏଇଠି ଯଦି ଆମେ ଲସାଗୁ ନେଇଯିବା, 25 ହେବ ଲସାଗୁ। ଲସାଗୁକୁ ଏଠି କିଛି ନାହିଁ ବୋଲେ 1 ଅଛି, ଲସାଗୁକୁ 1ରେ ହରଣ କଲେ 25 ହେବ। 25 ଇଣ୍ଟୁ 1 25, ମାଇନସ୍ ପୁଣି ଆସିବ ଆମର 9, ରୁଟ୍ ଓଭର୍। ଏଠି ଆମେ ପାଇଯିବା 25ରୁ 9 ଗଲେ 16 ବାଇ 25ର ରୁଟ୍ ଓଭର୍। ତ ୟାର ରୁଟ୍ ଓଭର୍ ଆମେ ପାଇବା 4/5। ତ କସ୍ର ମାନ ଆମେ ପାଇଗଲେ 4/5 କସ୍ ଆଲଫା। ତାହେଲେ ବର୍ତ୍ତମାନ ଆମେ କାଢ଼ିବା କଟ୍ ଆଲଫା। ଏଇଟା ମଧ୍ୟ ଆମେ ଜାଣିଛୁ, cot alpha equal to cos alpha by sine alpha equal to ଆମେ ମାନ ଯଦି ପକାଇଦେବା, କସ୍ ଆଲଫା କେତେ ଅଛି? 4/5 ହରଣ, ବାଇ ମାନେ ହରଣ, ସାଇନ୍ ଆଲଫା ଅଛି 3/5। ତ ଏଠୁ ଆମେ ପାଇବା, ଯଦି ୟାକୁ ଆମେ ଗୁଣନ କରିଦେବା, 4/5 ଗୁଣନ 5/3, ଇଏ ଓଲଟିଯିବ, 5 5 କଟିଯିବ, ଇଏ ହେଇଯିବ 4/3। ଅର୍ଥାତ୍ ଆମେ କସ୍ ବି ପାଇଗଲେ, କଟ୍ ବି ପାଇଗଲେ, ତାହେଲେ ଆମେ ଏଇଟା କାଢ଼ିପାରିବା। ବର୍ତ୍ତମାନ ଦେଖିବା, cos alpha into cot alpha equal to cos ଆଲଫାର ମାନ କେତେ ଆମେ ପାଇଲେ? 4/5 ଗୁଣନ କଟ୍ ଆଲଫାର ମାନ ଆମେ କେତେ ପାଇଛେ? 4/3। ତ ଏଠି ଆମେ ଯଦି ଗୁଣନ କରିଦେବା, 4 ଚଉକୁ 16 ବାଇ 5 ତିରିକି 15, 16/15 ହେଉଛି ୟାର ମାନ। ତ ଆମେ ପରବର୍ତ୍ତୀଟା ନେଇଯିବା, କଟ୍ ଆଲଫାର ମାନ 5/12। ତାହେଲେ ଆମେ ଏଠି ପାଇଯିବା ଟ୍ୟାନ୍ ଆଲଫା। ଟ୍ୟାନ୍ ଆଲଫା ଆମେ ପାଇଯିବା 1 ବାଇ କଟ୍ ଆଲଫା 12/5। ତ ଆମେ ଏଠି ପାଇବା sec alpha equal to 1 minus tan square ଆଲଫାର root over. ଏଠି ଯଦି ଆମେ ମାନ ପକାଇବା, 1 minus tan square alpha, 12ର ହେବ 144, ପୁଣି 5ର ହେବ 25, ରୁଟ୍ ଓଭର୍। ଏଠି ଆମେ ପାଇଯିବା, ଯଦି ଆମେ ଲସାଗୁ ନେଇଯିବା, 25 ହେବ ଲସାଗୁ। ଲସାଗୁକୁ 1ରେ ହରଣ କଲେ ପୁଣି 25 ହେବ, 25 କେ 25। ସରି, ଏଇଠି ଆମର sec alpha equal to 1 plus tan square alpha, ତ ଏଇଠି ବି ପ୍ଲସ୍ ହେଇଯିବ, ପ୍ଲସ୍ 144 ରୁଟ୍ ଓଭର୍। ଏଠି ଆମେ ପାଇବା 159 ବାଇ 25ର ରୁଟ୍ ଓଭର୍। ଏଇଟା ମିଶିଗଲା, ରୁଟ୍ ଓଭର୍ କାଢ଼ିଲେ 100, ସରି, 169। 169ର ରୁଟ୍ ଓଭର୍ ହେଲା 13, 25ର ରୁଟ୍ ଓଭର୍ ହେଲା 5। ତ ଏଇଠି ଆମେ ପାଇଗଲେ ସେକ୍ ଆଲଫାର ମାନ ମଧ୍ୟ ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଏଇଟା ମାନ ବାହାର କରିବା। Tan alpha into sec alpha ମାନ ଯଦି ପକାଇଦେବା, ଟ୍ୟାନ୍ ଆଲଫାର ମାନ କେତେ? 12/5 ଇଣ୍ଟୁ ସେକ୍ ଆଲଫାର ମାନ ଆମେ କେତେ ପାଇଛୁ ଏଠି? 13/5। ଯଦି ୟାକୁ ଆମେ ଗୁଣନ କରିଦେବା, 12 ତିରିକି 36, 12 କେ 12 3 15 ବାଇ 5 ପଞ୍ଚା 25। ତ ଏଇଠି ଆମେ ଉତ୍ତର ପାଇଗଲେ tan alpha plus sec alpha equal to 156 by 25, 156 by 25। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।